ଏତେ ଲୋକ ମାନେ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଟିକେ ସାଇଡ୍ ହେଲ ଟିକେ। ଖାଇବା ସରିଲାଣି। ଏ ବୋଉଲୋ, କି ଜାମ!
ପୁଅ ବାହାଘର ଆସି ବାଣ୍ଟୁଛ?
ଆଉ କଣ କରିବା?
ମୋ ପୁଅ ବାହାଘର ଆସି ବାଣ୍ଟୁ କେମିତି ଲାଗୁଛି?
ବାହାରକୁ ଆସି ନାଚ।
କଣ ଏ ରହିଥିଲ ତ ଏଇଠି ବାଣ୍ଟୁଛ, ଏଇଠି ଖାଉଛ?
କଣ କରିବା ଆଉ, ତୁ ଆଉ ତମେ କହନା ଆଉ, ତୋ ପୁଅର ଜନ୍ମଦିନ ଆଉ ବାହାଘର ସବୁ ଏକାବେଳେ।
ଦେ ଦେଖ ଦେଖ, ଇଏ ଏ ମାର, ଆରେ।
ଖାଇବ ଯଦି କହ, ଆଉ ରଖିଦେବି ନା ପଳେଇବେ।
କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 228 Visakhapatnam Bhubaneswar Intercity Superfast Express.
Hello, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଜି ଜଣା ପଡ଼ିବ ଆପଣମାନେ ଯେଉଁ ଟାଇମ୍କୁ ୱେଟ୍ କରିଥିଲେ। ଆଉ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। ଆଉ ବହୁତ ସାରା ଗେଷ୍ଟ ଆମର ଘରକୁ ପଳେଇ ଆସିଲେଣି ଆଜି ବ୍ଲଗ୍। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି, ମୋ ପୁଅର ନାଁଟା ଟିକେ ଗଡ଼ବଡ଼ ହେଇଗଲା।
ଠିକ ଅଛି, ଠିକ ଅଛି।
ଭାଇ, ସତରେ ଗଡ଼ବଡ଼ ହେଇଗଲାନି ମୋ ପୁଅ ନାଁଟା। ଓକେ, ଆମେ ଅଲଗା ନାଁଟା ଦବା। ଏବେ ଯିବା ବ୍ଲକ ଆଡ଼କୁ। ଚାଲନ୍ତୁ ଯିବା ଆଜିର ବ୍ଲକ ଆଡ଼କୁ, ଚାଲନ୍ତୁ।
ତ ଫାଇନାଲି ଏଣ୍ଟ୍ରି ହେଇଗଲା। ଏବେ କ'ଣ ଡେକୋରେସନ୍ ଚାଲିଛି ସେଇଟା ଦେଖିବା। ଏଠି ସମସ୍ତେ ଅଛନ୍ତି ମନ ମସ୍ତିରେ।
Hi guys.
ପୁରା ହାପି।
ହାପି, ପୁରା ହାପି।
ଆରେ ୟାର, ତୁ ଖାଇବୁନୁ, ମୁଁ କ'ଣ କରିବି? ଏଠି ରୋଷେଇ ଫୋଷେଇ ସରିଲାଣି। ଚିଲୁ ଭାଇ, ଏତେ ବାଉଳି? ଆରେ ଏତେ ବାଉଳି କଣ ଯେ? ଖାଇବା ନା ଭାଉଜ କଥାବାର୍ତ୍ତା?
କଚା କଚା ପନିର ଖାଇଛି। କଚା।
ନାଇଁ, ସିଲୁ ଏଥିରେ ସିଲୁ ପୁରା ଭାଉଜ ପାଗଳ।
ଆକ୍ଚୁଆଲି ସମସ୍ତେ ବହୁତ ମାନେ ଭୟଙ୍କରରେ ଅଛନ୍ତି। ମୁଁ କାହାକୁ କିଛି କହିବାକୁ ଚାହୁଁନି। ଆଉ କଣ ମାଉସୀ, କଣ କହୁଛୁ?
କଣଟା କହିବି?
କଣ କହିବୁ? ତୁ ଏତେ କଳା ଦେଖାଯାଉଛୁ, ତୁ ଗୋରିଟା।
ତୋ ପୁଅର ବାହାଘର ହଉଛି।
ଆଉ ତୁ ସେଥିପାଇଁ କଳା ଦେଖାଯାଉଛୁ।
ତୁ ଜାଣିପାରୁନୁ ତୋ ପୁଅର ବାହାଘର ହଉଛି।
ଇଏ ଖାଲି ଏ ଦିଟା କିଛି କାମ ନା, ଖାଲି ଫଟୋ ଉଠିବାରେ ବ୍ୟସ୍ତ। ହଉ।
ଆଉ ଗୋଟେ।
ଆଉ ଗୋଟେ ସୋନା ଏଠି। କୋଉଠି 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 କହିଲ? ଏଇ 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 ଏଇ, କିଏ କିଏ? ଏଇ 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 ତ ଫଟୋ ଉଠେଇ ବୋଲି କିଲି ବିଲି ହଉଛୁ ନା କଣ? ହଁ, ପୋଜ ଦେଇଛି। ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ଇଏ କଣ?
ୟୋ ୟୋ।
ୟୋ ୟୋ। ହଁ, ତେରେ ନାମ।
ଆବେ ତଳ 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 ଚାଲ।
ମୋ ପୁଅ ଏବେ ଯିବ ଛାତ ଉପରକୁ। ମାମା ହେରିକା ଆମେ ସବୁ ଏଇଠି ଅଛୁ ଆଉ ଉପରେ ସମସ୍ତେ ଖାଉଛନ୍ତି। ମୁଁ ଉପରକୁ ଏପର୍ଯ୍ୟନ୍ତ ଯିବାକୁ ନାହିଁ। ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ଆମ ପ୍ରୀତମ ଫଟୋ ଉଠାଉଛନ୍ତି ମୋ ପୁଅର। ହଉ, ଆମେ ଏବେ ଯିବା ଉପରକୁ, ଛାତ ଉପରକୁ। ମୁଁ ଦେଇଦେଇଛି।
ସେଇଥିରେ ପୁଅକୁ ରଖିକି ତମେ ଏଠି ବସ। ଫ୍ୟାନଟା ବନ୍ଦ କରିଦେଲ।
ଗୁଗୁକୁ ନେଇକି ଏବେ ଉପରକୁ ଯିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଆସି ଏତେ ବାଟରୁ ଫ୍ୟାନଟା ବନ୍ଦ କର। ଆଉ ରାହୁଲ ଆସି। ଆଉ ମତେ ଆକ୍ଚୁଆଲି ଦୁଃଖ ଲାଗୁଛି, ମୋ ଗୁଗୁ, ସରି, ମୋ ଚିଙ୍ଗୁଡୁ ହେଲା।
ଚୁଙ୍ଗୁଡୁ। ବନ୍ଧା ହେଇଛି।
ଚିଙ୍ଗୁଡୁ ବନ୍ଧା ହେଇଛି।
ହାଁ?
ଏ ଫଟୋ ଉଠେଇ ଦି ତିନିଟା, ଚାଲୁ ଗୁଗୁକୁ ଧରିକି ଚାଲ।
ଆସ ଆସ ଆସ। ଏପଟେ ବହୁତ ଭଲରେ ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୁଅ, ଭଲ ଅଛ? ହାଇ।
କଣ ମୋ ଛୁଆ କାଇଁ ଏଠି, ମା କାଇଁ? ଆଣି କ୍ୟାମେରା ମୋ ମୁହଁରେ।
ତମେ ତ ଦି ଜଣ ବସି ପଡୁଛ, ଆଉ ଛୁଆ ମା କଣ ଦରକାର?
ଆମ କଥାବାର୍ତ୍ତା ହଉଛୁ, ତମେ
ଦେଖ, ଫଟୋ ସୁଟ୍ ବି ସଇଲାଣି। ଦେଖେ, ଫଟୋ ସୁଟ୍ ସଇଲାଣି।
ଖାଅ। ହଁ, ତମେ ପଳେଇବ କଣ ଏଇନା?
ମାମୁଁ ଥିବେ ନା। ତମେ ଖାଇବନି?
ମୁଁ ଖାଇନି।
ଅରୁଆ ଖାନା।
ମୁଁ ଦେଖିଦେଲେ।
ଅରୁଆ ଖାନି, ଅରୁଆ ଖାନି।
ଲୁଚେଇ ଟିକେ ଖାଇଦେଇଛି ଆଉ।
ବାହାରି ପଡିବ ହବନା ନାହିଁ, ଲୁଚେଇକିରି ଖାଇଲେ କଣ ହବ? କିଛି ଜିନିଷରେ ଏତେ ହାତ ମାରେନା।
ମୁଁ ଅରୁଆ ଖାଉନି। କିଏ ଆଣିଲେ?
କାଇଁ କେହି ନାହାନ୍ତି ମାନେ ଇଏ ପାଇଁ।
ବାଣ୍ଟୁଛି କିଏ? ଦିଦି ଆଉ କିଏ କିଏ ସବୁ ବାଣ୍ଟୁଛନ୍ତି? ନାଇଁ ନାଇଁ।
ଏ ପିଲା ଡାକିଲ, ସେ ମତେ କହିଲା।
ମଉସା, ମୋ ପୁଅ ବାହାଘରରେ ଆସି ବାଣ୍ଟୁଛ?
ଆଉ କଣ କରିବା?
ମୋ ପୁଅ ବାହାଘର ଆସି ବାଣ୍ଟୁ କେମିତି ଲାଗୁଛି?
ବାହାରକୁ ଆସି ନାଚୁଛି।
ମୋ ପୁଅ ବାହାଘରରେ ତ ଡିଜେ ବାଜୁନି, ଆଉ ତମେ ନାଚୁଛ କଣ?
ଡିଜେ ନ ବଜେଇ ତୁ ବଜେଇ କଥା ନା।
ଓହୋ, ଆଉ ମାମୁଁ
ଏକୁଟିଆ ତ ଘାଣ୍ଟୁଛନ୍ତି ମତେ ଆଉ।
ତମେ କହିଲ କଣ ପିଲା ଆସିବେ ବୋଲି?
କୋଉ ପିଲା ଆସିବେ ବୋଲି?
ତମେ ତ କହିଲ।
କାହାକୁ ମୁଁ କହିଛି?
ତାଙ୍କୁ କହିଛ।
ତାକୁ ମୁଁ କହିଛି? ଡାକିଲ ଟିକେ।
କଣ ଏ ରହିଥିଲ ତ ଏଇଠି ବାଣ୍ଟୁଛ, ଏଇଠି ଖାଉଛ।
କଣ କରିବୁ ଆଉ, ତୁ ଆଉ କେବେ କହନା ଆଉ, ତୋ ପୁଅର ଜନ୍ମଦିନ ଆଉ ବାହାଘର ସବୁ ଏକା ବେଳେ। ଖାଅ, ଖାଇଦିଅ ଖାଇଦିଅ।
ଆଉ ଏପଟେ ଆମର ରୋଷେଇ ଚାଲିଛି, ଏପଟେ ଖାଇବା ଚାଲିଛି।
ଏପଟେ ଖାଇବା ଚାଲିଛି, ଖାଇବା ଦେଖେଇ ଦିଅ ଖାଇବା।
ଆଲେ ଇଏ କିଏ? ଲୁଚିକି ଅଧିକ ଖାଇବେ ଆଉ।
ଏତେ ଲୋକ ମାନେ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଟିକେ ସାଇଡ୍ ହେଲ, ଟିକେ ସାଇଡ୍ ହେଲ, ମୋ ଟିକେ ସାଇଡ୍ ଦିଅ, ସାଇଡ୍ ଦିଅ, ମୋ ଟିକେ ସାଇଡ୍ ଦେଲ। ଚାଲ ଉଠ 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 ଉଠ। ଏତେ ଆଉ ବୋଉଲୋ ଦାଦା, ଏତେ ଲୋକ ତମେ ମତେ ବାଡଉଛ। ଓହୋ, କଣ ଖାଉଛନ୍ତି ଉପେ? ରହ ଟିକେ, ରହ ଟିକେ। ଖାଉଛନ୍ତି ଉପେ ସବୁ। ଆରେ ଖାଉଛ ଟି ନା ଖାଉନ? ଆରେ ହସୁନ ଟିକେ, ହସିବନି ବି ନା ବେଙ୍ଗ ପଇ ତମ ପାଟିରେ? ଆରେ ହସୁନ। ହଁ ହସ, ତୁ ଟିକେ ହସ। ହସିବନି, ହସିବନି, ହସିବନି। ତମେ ହସିବ କି ନାଇଁ କୁହ? ହସିନି। ଖୁଡ଼ି, କଣ ପ୍ରୋବ୍ଲେମ ହେଇଛି ନା କଣ? ପପୁ ପ୍ରୋବ୍ଲେମ, ସେ ତା ପ୍ରୋବ୍ଲେମ ମୋ ପାଖେ ଛାଡ଼ିଦିଅ। ଆରେ ତମେ ମିଟିଂ ବସେଇଛ କଣ? ଆରେ ଇଏ କଣ? ହେ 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 ହେ, ଦେଖିଲେ ନେଇଯିବ ନା କଣ? ଆରେ ହେ, ଆରେ କଣ ଏମିତି? ଆରେ ମୁହଁ କାଇଁ ଲୁଚଉଛ? ଏ କଣ? ହେ ହେ ହେ, ଆରେ ମୁହଁ ଦେଖାଅ। ଏଇଠି ସବୁ ଠିଆ ହେଇଛନ୍ତି ଆଉ ଏପଟେ ସେପଟେ ଖାଉଛନ୍ତି। ଆଉ ଏପଟେ ରେଡି ରେଡି।
ରେଡି ରେଡି
ଆଉ ଏପଟେ ସବୁ କଣ?
ନାଇଁ, ମୁଁ ଭଲ।
ଆରେ ଗୀତ ବଜଉନ।
ତୁ ମତେ ବୁଲେଇ ନବୁ।
ହଁ।
ଖୋପରା ଖୋଲ।
ଖପରା ଖୋଲ ନା, ଖପଡ଼ା ଖୋଲ,
ଯାହା ଖୋଲୁଛ।
ଖପଡ଼ା ଖୋଲ ବେ। ଆଉ କଣ କହିବି?
ଇଏ ମୋ ପୁଅ।
ତୁ ତୋ ଟୋନ ମତେ କାଇଁ ଲାଗୁଛି କଣ ଛେଳି ଛୁଆ ଭଳିଆ।
ଏଇଟା କେତେ କହିଲୁ?
ଏଇଟା କେତେ କହୁନୁ, କହ।
ମାନ୍ୟବା। ଆଉ କଣ କହୁଛୁ କହ? ଆଉ କଣ କହୁଛୁ କହ?
ହଉ ହଉ, ତମେ ଖାଇଲ ଖାଇଲ, ତମେ ସାଇଡ୍ ହେଲ, ତମେ ଆଗେ ସାଇଡ୍ ହୁଅ, ତମେ ଆଗେ ସାଇଡ୍ ହୁଅ। ଏ ରେଡି। ହଁ ହଁ, କଣ କହୁଛୁ? Ready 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 ready. କଣ କହୁଛ? ଆଉ ମୁଁ ସମସ୍ତଙ୍କୁ କହିଛି କି ମୁଁ ଆଉ କଣ କହିବି କହିଲୁ? ଖାଇବା ସରିଲାଣି। ଏ ବୋଉଲୋ କି ଜାମ୍! ପପୁ ରହୁନ ଟିକେ, ରହୁନ ଟିକେ, ଜାମ୍ ହେଇଗଲାଣି। ହଁ, ଆରେ କାମ ନୁହଁ ଆଉ କଣ? କଣ ଗେଡ଼ ଗେଡ଼? ତୁ ଉଠି ଯା। ହାତ ଏଇଠି ଧୋଇବ, ହାତ ଏଇଠି। ଓ ହଁ, କହୁନ। ହଁ, କହୁନ, ଡାକିଛି ପରା ତାଙ୍କୁ। ଭାତ ଦିଅ, ତାପରେ କହିବ। ହଁ, ନା ତୋ ନାତିବା ହାରାମ ଦାଦା।
ଯାଉନୁ।
ୟାର ସିଏ କଣ କହିବ?
ଯା ହେଇଗଲା ତାଙ୍କର, ଉଠେଇଗଲେ ଭାଇ। ଆକୁ ଅଲଗା କରିଦେଲ ଯେ ଭାଇ ଡାକ ଯା।
ଆମେ ଆକ୍ଚୁଆଲି ଖାଇବା ସମୟ ତ ସଇଲା ନା ଖାଇନ? ହଉ ହଉ, ଖାଇବ ଖାଇବ, ତମେ ଯାଅ ଖାଅ। ଏ ଫଟୋ ସୁଟ୍ରେ ବ୍ୟସ୍ତ। ପ୍ରୀତମ, କଣ ତୁ ଆଜି ତ ହାଲତ ଏମିତି ହେଇଯାଇଛି। ହଉ, ଆମେ ଆଉ ଟିକେ ପରେ ଦେଖା ହଉଛି। କଥା ମାଧବୀ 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 ନିକମ୍ମା।
ଆଜି ଆନାଉନ୍ସ କରିଥିଲେ।
ଆରେ ଭାଇ,
ହଁ, କଣ ପ୍ରୋବ୍ଲେମ କହୁନ?
ହଁ, ସବୁ ଅଛି।
ହଁ, ସବୁ ତମେ ଖାଇଦିଅ। ଗେଡ଼ା, କଣ ତୋର ପ୍ରୋବ୍ଲେମ?
ମୋର କଣ କିଛି।
ହଁ, ଖାଇଦେ, ପାଟି କରନା। ଏଇ ବୋଉଲ ଏଠି ପୁରା ଜାମ୍। ହଁ, ଏଇଠି ଏଇଠି। ର, ହସ ଲାଗିଲାଣି ମତେ, ଭୋକ ଲାଗିଲାଣି। ର, ପାଟି କରନା। ତତେ ଏଇନା ଡୋଜ ଚଢେଇ ଦେବି, ର। ତତେ ଏଇନା ଡୋଜ ଚଢେଇ ଦେବି। ଆଉ ମୁଁ ଏଗୁଡ଼ା ଖାଇବିନି, ମୁଁ ଏଗୁଡ଼ା ଖାଇବିନି, ଏଗୁଡ଼ା ଖାଇପାରିନି। ବୋ, ମା ଭଲ ଲାଗୁନି? ମା ଭଲ ଲାଗୁନି? ହଁ, ଭଲ ଲାଗୁନି? ଆଉ ଖାଇଲା ବେଳେ ଭିଡ଼ିଓ ହୁଏ। ବାପା ବାଡ଼େଇବ, ରୁହ, ପାଟି କରୁନା। ଆକ୍ଚୁଆଲି ଆମେ ଏବେ ଖାଇବା ପିଇବା ସମସ୍ତଙ୍କ ସରିଲାଣି, ତଥାପି ଚାଲିଛି ଏବେ।
ତଥାପି ଆମର ମାନେ ପୁଅର
ପୁଅ କୁଆଡ଼େ ଗଲା? ପୁଅ ଗୁଗୁ, ହଁ, ତଳେ। ଏ ମାମା, ଆଉ ଆସୁନୁ, ବସୁନୁ ଏଇଠି। ଏ ମାଉସୀ ମୋର ର ପାନ କହୁଛି, ପାନ ଖାଇଛି, ମୁଁ ଆସିବିନି। ବ ବ। ଆକ୍ଚୁଆଲି ଇଏ ମୋ ମାଉସୀ ହେଲା, ଇଏ ମୋ ସେକେଣ୍ଡ ମା, କିନ୍ତୁ କହୁଛି ମୁଁ ପାନ ଖାଇଛି, ମୁଁ ଆସିବିନି। ଇଏ ତା ଝିଅ ହେଲା, ଇଏ ତା ବାଛୁରୀ, ଇଏ ତା ବାଛୁରୀ। ଇଏ ମୋ ମାଉସୀ ଖାଲି କିଲିବିଲି ହଉଛି, କେମିତି ମୁଁ କେମିତି ଘରକୁ ପଳେଇବି। ତୁ କାହିଁ ଘରକୁ ଯିବୁ? ତୁ କାହିଁ ଘରକୁ ଯିବୁ? ରହୁନୁ। ଦେଖନ୍ତୁ ଦେଖନ୍ତୁ, ଇଏ ଡେକୋରେସନ। ହଁ, ତମେ ଯିବ ରୁହ, ତମେ ଯିବ ରୁହ। ଇଏ ଡେକୋରେସନ ଦେଖ। ଆମେ ଆକ୍ଚୁଆଲି ଜାଣି ଶୁଣିକି ବାଇକଟାକୁ ଥୋଇଛୁ ହେଲା। କୋଉଟା? ଏ ରେଡି ରେଡି ରେଡି। ତମେ ହିରୋ ହିରୋଇନ, ତମେ ବା ହିରୋ ହିରୋଇନ, ଆମେ ତମେ ହିରୋ ହିରୋଇନ। I କଣ କହୁଛୁ?
କଣ କହିବି?
ଏଇଟା ଆକ୍ଚୁଆଲି ବାହାର ଡେକୋରେସନ ମୁଁ ଆପଣମାନେ ଦେଖଉଛି। ବାସ୍, ଏଇଟା ବାହାର ଡେକୋରେସନ ହେଲା।
ଅନ୍ଦର ବାହାର ସବୁ ଦେଖେଇଦେ।
ସବୁ ଦେଖେଇ ଦଉଛି ବା।
ମଣ୍ଟିଟା କାଇଁ ଝଡି ଯାଇଛି? ମୋ ପିଲାଟା କାଇଁ
ସେ ଟିକେ ଖାଇ ଖାଇ ଶୁଖୁଟି ଯାଉଛି। ଆରେ ଏଇଟା କାହା ଗାଡି? ହଁ, ଓକେ, ଏଇଟା ମୋ ଗାଡି, ଆପଣମାନେ ତ ଜାଣିଥିବେ। ମୁଁ ଏଇଠି ରିଙ୍ଗ ଲାଇଟ୍। ହଁ, ଆଜି କିଣା ହେଇଥିବ ତୋର। ଆଜି କିଣା ହେଇଛି କାର ବେ?
ଏଇ ବଡ ବଡ ନାନୀର ସାନ ପୁଅ କିଣିଛି।
ଓକେ, ଚାଲ। ଏଇଟା ମୋ ତ ଜାଣିଥିବେ ଆପଣମାନେ, ମୁଁ ମୋ ଗାଡ଼ିଟାକୁ ରିଙ୍ଗ ଲାଇଟ୍ ଲଗେଇକି ସଜେଇ ଦେଇଛି। ଯିବା ଉପରକୁ ଯିବା। ଉପରେ ପୁରା ଭୟଙ୍କର ୟାର। ଏଇଟା ଆକ୍ଚୁଆଲି ମୋର ଭିତର ପଟ। ଇଏ କ'ଣ ହେଇଛି? ରୋଗ ହେଇଯାଇଛି। ଏ ପ୍ରଭୁ। ଆଣ୍ଟି ରେଡି ତ? ଆ ଇଏ କ'ଣ ଏମିତି ହେଇଛି? ଛାଡ଼, ମୋର ସବୁଆଡ଼େ ଛିଡ଼ି ଯାଇଛି। ତ ଖାଇବା ପିଇବା। ଖୁଡ଼ି, କ'ଣ ଭଲ ଲାଗୁନି? ଭଲ ଲାଗୁନି? ଓ ହଁ, ଦାଦା କୁଆଡ଼େ ଗଲେ? ଅଶ୍ୱିନ ଚିଲି କୋବି, ହଁ, ଠେଲି ଦେ। ହଁ, ସବୁ ଏଇଠି ଅଛନ୍ତି। କ'ଣ ସକାଳେ ଆସି? ହଁ, ତମ ଭିଡ଼ିଓ ଆସିଲା ବା। ଓହୋ, ବର୍ତ୍ତମାନ ଦିଦି ବହୁତ ଗରମ, ବହୁତ ଗରମ ରହ ବେଟା, ବହୁତ ରହ।
ଗରମ ଲାଗୁଛି।
ତୁ ଏମିତି ବିକଳିଆ ଦେନା ମତେ, ମୋ ତଣ୍ଟି।
ତଣ୍ଟି ଭଲ ହେଲା ତ?
ଭାତ ଡାଲି ଖାଇବାକୁ ଏଗୁଡ଼ା ଖାଉ। କ'ଣ ଯାଉଛୁ? ଟାଟା। ଅବାଗିଆ ଲାଗୁଛି ରହ।
ପାଣି ପିଇବ?
ଏ ଯୁକ୍ତି କରନି, ଏ ଯୁକ୍ତି କରନି, ଜମା ଯୁକ୍ତି କରନି, ଜମା ଯୁକ୍ତି କରନି। ଏ ତୁ କଣ ଯୁକ୍ତି କରୁଛୁ? ଏ ଓ ଜିମ୍ ଖେଳୁଛି ବୋଲି ରୋଲ କରୁଛି ନା? ଜିମ୍ କରୁଛି ବୋଲି ରୋଲ କରୁଛି। ଦେଖୁନୁ, ଉପରଟା ରୋଲ କରୁଛି। ହଉ, ମୁଁ ଯାଉଛି, ରହ ଟିକେ, ଖାଲି ମୁହଁଟା ଦେ। ଓ।
ମୋ ପୁଅ କୁଆଡ଼େ ଯାଇଛି?
ପୁଅ ବା ତଳେ ଅଛି। ହଁ, ସେମ୍ ସେମ୍। ହଁ, ହଉ, ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ। ପର୍ବତ କାଇଁ, ପାହାଡ଼ ନେଇ ଆଇଲି ନା। ଯାଉ ଯାଉ ଯାଉ। ଇଏ ଜିମ୍ ଯାଇକି ପୁରା ହୃଷ୍ଟ ପୁଷ୍ଟ ହେଇଯାଇଛି। ଇଏ ଦିଲ୍ଲୀ, ମାଡ୍ରାସ, ଏଣ୍ଡ୍ର ମେଣ୍ଡ୍ର ଗେଣ୍ଡ୍ର ସବୁଆଡେ ବୁଲୁଛି ହେଲା। ଆଉ ଯିଏ ଆଉ କଣ କହିବି ହେଲା, ଆଉ ଯିଏ କ୍ୟାମେରା ଧରିଛି ସିଏ କଣ କଲା, ସବୁଆଡେ ବୁଲୁଛି।
ପେନ୍ଦା।
ଏ ମାର। ଆରେ ତୁ ନଣ୍ଡା କାଇଁ ହେଇଛୁ? ଏ ନଣ୍ଡା କାଇଁ ହେଇଛୁ? ନା ନା, ଆମ ସାଉଣ୍ଡ ହଉ ପଛେ, ନଣ୍ଡା କାଇଁ ତୁ ହେଇଛୁ?
ହଷ୍ଟେଲରେ ବସିଥିଲା, ତାକୁ ବାଡେଇକି ନଣ୍ଡା କରିଛନ୍ତି।
ସାଢେ
ଦାଢି ଆଜି ପର୍ଯ୍ୟନ୍ତ ଉଠିନି। ଝିଅକୁ ଧରିକି ବୁଲୁଛି।
ଆରେ ହଁ, ତୁ କାଇଁ ନଣ୍ଡା? ଏ ଟୋପି ପିନ୍ଧା।
ଆରେ actually କଣ କହିଲୁ?
ଆକ୍ଚୁଆଲି କଣ? କହ କହ କହ।
ମୋ
ଏ ଭାଉଜ ତୋର।
ମୁନି, ଆରେ ମୁନି ପରା ଭାଉଜ କଣ କହୁଛୁ ବେ? ଏ ତୋର ଭାଉଜ ପରା, ଏ ସାନ ଭାଉ ତୋର। ହଁ, ମୋର ସାନ ବୋଉ।
ତୁ କହୁଛୁ ନା କିଏ ବୋଲି?
ତୁ କହିଲେ ଭାଉଜ ପରା। ଏଇଟା ବୋକା ଚୋଦା, ଦେଖୁନୁ କି କଷ କରୁଛି। ଏ ତୁ ସେ ଶୁଖିଲା କଷ କରନା, ଶୁଖିଲା କଷ କରନା, ଜମା ଶୁଖିଲା କଷ କରନା। ହଁ, କଣ କହୁଛି? କଣ କହୁଛି? କଣ କହୁଛି? ହଁ, କଣ କହୁଛି? କଣ କହୁଛି?
କଲିକତାରୁ।
ଆରେ ଆରେ ହଁ ରେ, ଏଇ ପ୍ୟାଣ୍ଟ କେତେ ବର୍ଷର?
କଲିକତା ପ୍ୟାଣ୍ଟ ମାନେ 4 ବର୍ଷ ଖଣ୍ଡେ ହେଲାଣି ସେ।
6-7 ବର୍ଷ।
ଏ ଆମେ ଯାଇଲୁ ତିନି ଜଣ ନା ଚାରି ଜଣ? ଚାରି ଜଣ, ରାଜ, ତୁ, ମୁଁ। ହଁ, ଯାଉଛି।
ଏଇଟା ନୁହଁ।
ସେବେଠୁ ଏଇ ପ୍ୟାଣ୍ଟ ସେ ସେମିତି ଚଲେଇଛି।
ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆମେ ମିକି ମାଉସ୍ ଟାଇପ୍ର କରିଥିଲୁ, କିନ୍ତୁ କ'ଣ କଲ ସେଇଟା ଆକ୍ଚୁଆଲି ହେଇଗଲା, କ'ଣ ହେଇଗଲା ମୁଁ ଜାଣିନି। ଏଇଠି ଆକ୍ଚୁଆଲି ଗୁଗୁର ମାନେ ଇଏ ପୋଷ୍ଟରଟା, ଆଉ ମୁଁ ଜାଣି
ଭାଇ, କୁଆଡ଼େ ଯାଉଛ? ବାବା ଚାଲିଲେ। ହାତ ଗୋଡ଼ ସବୁ କିଏ କ'ଣ କରିଛି ଦେଖିବା। ଲାଇଟ୍ ଫାଇଟ୍ ସବୁ ଖୋଲା ସରିଲା।
ଆକ୍ଚୁଆଲି ଆମେ ସବୁ ଖାଉଛୁ।
ଭାଇ।
ଦେଖେ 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 ଦେଖେ।
ସେଇଠି ଅଛି, ଆସେ। ଆଉ କିଏ ଖାଇବ? ସାଧା ସାଧା ଖାଇବ ଯଦି କହ, ଆଉ ଗୋଟେ ରଖିଦେବି, ନହେଲେ ପଳେଇବେ। ଆଉ ଗୋଟେ ଦେଇଦିଅ, ଦେଇଦିଅ। ହଉ, ଆସେ ଆସେ, ମୁଁ ରଖିଦେଉଛି।
ଗାଡ଼ି ସଂଖ୍ୟା 22820 Visakhapatnam Bhubaneswar Intercity Superfast Express 5 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 22820 Visakhapatnam Bhubaneswar Intercity Superfast Express platform क्रमांक 5 पर आ रही है। Train number 22820 Visakhapatnam Bhubaneswar Intercity Superfast Express is coming on platform number 5.
PNB ସହିତ ନିଅନ୍ତୁ ଗୋଲ୍ଡ ଲୋନ୍। 5 କିଲୋ ସୁନା ମୂଲ୍ୟର 85% ଲୋନ୍ ରାଶି ସେଇ 9%ରୁ ଆରମ୍ଭ ହେଉଥିବା ଆକର୍ଷକ ସୁଧ ଦରରେ। ସର୍ବନିମ୍ନ କାଗଜପତ୍ର। ସମ୍ପର୍କ କରନ୍ତୁ ନିଜ ନିକଟସ୍ଥ ପିଏନବି ଶାଖା ସହିତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଭରସାର ପ୍ରତୀକ।
ଗାଡ଼ି ସଂଖ୍ୟା 22820 Visakhapatnam Bhubaneswar Intercity Superfast Express 5 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 22820 Visakhapatnam Bhubaneswar Intercity.
ଆଉ ଲୋକ ନାହାନ୍ତି କି? ଏଇଠି ଦେଇଦିଅ, ପଛରେ ଦେଇଦିଅ। ତାଙ୍କୁ ଦଉନ, ପତ୍ରଟା ଦିଅ, ପତ୍ରଟା ଦିଅ ତାଙ୍କୁ।
ଭାଇ, ଖାଇବେ ଆସ ସବୁ।
ଖୋଲିନି। ବହୁତ ସାରା ଖାଇବା ବଞ୍ଚିଗଲା, ତ ସେଥିପାଇଁ ମାମା ଆଉ ଭାଇ ଆଉ ସମସ୍ତେ ନେଇକି ଯାଇଥିଲେ ଖାଇବା ସବୁ ଷ୍ଟେସନରେ ଦେବା ପାଇଁ। ପାର୍ସଲ କରିଦେଲେ, ଯାଇକି ଷ୍ଟେସନରେ ଖାଇବା ଦେଲେ ଆଉ ସମସ୍ତେ ଖାଇକି ବହୁତ ଖୁସି ହେଲେ ଆଉ ବହୁତ ଶାନ୍ତିରେ ବି ଖାଇଲେ। ସେ ଯେଉଁଟାକି ମୋ ପୁଅକୁ ବହୁତ ଆଶୀର୍ବାଦ ମିଳିଲା, ମୋତେ ବି ବହୁତ ଖୁସି ଲାଗୁଛି। ତାର ଖାଇବା କିଛି ବି ୱେଷ୍ଟ ହେଲାନି। ଆଉ ଯେତିକି ଅଛି ସେତିକି ଜରି ମିଳିଲାନି, କାହିଁକିନା ବହୁତ ରାତି ହେଇଯାଇଛି, ଦୋକାନ କିଛି ଖୋଲା ନଥିଲା। ତ ଯେତିକି ଆମେ ଆଣିଦେଇଥିଲୁ ଜରି, ସେତିକି ଜରିରେ ପାର୍ସଲ କଲୁ। ଯାହାହେଲେ ବି ମିନିମମ୍ 50-60 ଲୋକ ପାଖାପାଖି ପାଇଁ ପାର୍ସଲ ହେଇଥିଲା। କିଏ? ନାଇଁ ନାଇଁ, ସିଏ ନୁହଁ। ଆମ କୁକୁରଟା ପଳେଇଛି ବାହାରକୁ। ସମସ୍ତେ ତାକୁ ଖୋଜି ଖୋଜି ପୁରା ବାଇଆ ହେଇଗଲେଣି। ଆସିଲା ଏଇ ବା, ହଁ ଆଇଲା। ଏଇ କୁଆଡ଼େ ଯାଇଥିଲୁ? ହଉ, ମୁଁ ତାଙ୍କୁ ଫୋନ କରେ। କୁଆଡ଼େ ତାଙ୍କୁ କୁଆଡ଼େ ଗଲେ? ଆଇଲେ?
ରୋଡ ଆଡେ ଯାଇଥିଲା ସିଆଡେ, ମେନ୍ ରୋଡ ଆଡେ।
ପୁରା ଛକ ଆଡ଼େ ପଳେଇଥିଲା।
ଦିଦି ଦେଖିଦେଲା।
ସେ କଣ ହେଇଛି କହିଲେ ମାମା, ତମମାନେ ଯୋଉ ଆସିଲ ସେତିକି ଗେଟ୍ ଖୋଲି ଦେଇଛ, ସେ ପିଚକିନି ପଳେଇଛି। ନହେଲେ ମୁଁ ସମସ୍ତଙ୍କୁ ଡାକି ଗେଟ୍ ଫେଟ୍ ସବୁ ଆଉ ଦେଇକି ଆସିଲି ଘରକୁ।
ଆଇଲା।
ହେଇବା।
ଏ ତାକୁ ଦଉଛି ଦି ତଡ଼ା।
ବାହାରକୁ ପଳେଇଛି। ମାମା କେତେ ଖୁସି, ମୋ ପୁଅର କିଛି ବି ଖାଇବା ୱେଷ୍ଟ ହେଲାନି। ସବୁ ହାଲିଆ ହେଇଗଲେଣି ସମସ୍ତେ, ଆଉ କେହି କଥା କହିବା ପରିସ୍ଥିତିରେ ନାହାନ୍ତି। ଆଉ ମାଉସୀ ଏଇଠି ଗୁଡୁ ଧରିଛନ୍ତି, ଗୁଗୁକୁ ଏଇଠି ଗୁଗୁକୁ ଧରିଛନ୍ତି। ଆଉ ସମସ୍ତେ ତ ପଢ଼ିଛନ୍ତି। ଆଉ ହଉ, ଆମେ ସକାଳେ ଦେଖାଉଛୁ। ଆମର ସବୁ ଉପରେ ସଜଡ଼ା ସଜଡ଼ି ଧୁଆ ଧୁଇ କରୁଛନ୍ତି। ଆଉ କାଲି ଯେଉଁ ଷ୍ଟେସନ୍ ଯାଇଥିଲେ ଖାଇବା ଦେବା ପାଇଁ, ତଥାପି ଆହୁରି ବହୁତ ସାରା ଖାଦ୍ୟ ରହିଯାଇଥିଲା, ମାନେ ଜରି ମିଳିନଥିଲା, ତ ସେଥିପାଇଁ ଏଇଠି ଜଣେ ଶୋଇଛନ୍ତି। ଧୁଆ ଧୁଇ ମଜା ମଜି ହେଉଛି, ସବୁ ଚାଲିଛି। ଆଣ୍ଟି ଏଠି ଧୁଆ ଧୁଇ ମଜା ମଜି। ଆଉ କିଏ ମୋ ପୁଅ? ସେ ତ ଖାଇକି ଘୁଙ୍ଗୁଡ଼ି। ହଁ,
ଶୋଇକି ଆରାମ କରୁଛୁ, ଆମେ ଏଠି ପାଲା କରୁଛୁ।
ସେ ବା ଘୁଙ୍ଗୁଡ଼ି ମାରୁଛି ଶୋଇକି।
ଯିବୁ ଗାଡି ମଟର, ଏବେ ଗାଡି ମଟର ବେଶୀ ହେଇଗଲାଣି। ଭୋରୁ ଉଠିଥିଲେ ଟିକେ ହେଇଥାନ୍ତା।
ହଉ ହଉ, କାମ ତ ଯାହା ଚାଲିଛି ଚାଲିଛି। ହଉ, ମୋ ଗୁଗୁ ପୁରା ଡେକୋରେସନ୍ ମା ନେଇକି ଗଲେ ତଳକୁ। ଆଉ ସବୁ ଲାଇଟ୍ ଫାଇଟ୍ ଖୋଲା ହବ, ହେଇନି ଏସବୁ ଚେୟାର ଫେୟାର।
କାଲିଠୁ ଏତେ କାମ, ଆପଣମାନେ ବିଶ୍ୱାସ କରିପାରିବେନି। ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କିଛି ବି ବନେଇ ନଥିଲି। ଆଉ ସମସ୍ତେ ରିଲେଟିଭ୍ ପଳେଇଲେ, ଆଉ କେହି ବି ନାହାନ୍ତି। ଘର ପୁରା ଖାଲି ଏମାନେ ହିଁ ଅଛନ୍ତି, ଆଉ ଆଈ ଅଛି ଆଉ ମା ଅଛନ୍ତି। ଆଈ ବି ପହରଦିନ ପଳେଇବା, ସମସ୍ତେ ପଳେଇଲେ।
କାଲି ପଳେଇବେ।
ଭାଇ କାଲି ଯିବନି, ଖାଲି ଗୁରୁବାର।
ଆଉ ମାଉସୀ କହୁଛନ୍ତି ମୁଁ ପହରଦିନ ପଳେଇବି।
ହଁ, 2 ଜଣ ଯିବେ ଏକାଥରେ ଅଟୋରେ, ଗୋଟେ ଅଟୋରେ 2 ଜଣ ଯିବେ। ଆଉ ସବୁ କାମ ଫାମ ଆମର ସରିଗଲା। I mean ଥଣ୍ଡା ହେଇଯାଇଛି ବୋଧେ ମତେ। ହଁ, କହୁନା। ଆଉ ଚାରିଟା, ଗୋଟେ ମିନିଟ୍। ହୁଁ, ଉପରେ ଗୋଟେ ଅଛି। କଣ କରୁଛ ଏଠି ଉପରେ? ଗୋଟେ ମିନିଟ୍, ଆସୁନି। କଣ ସେ କଣ ହେଇଥିଲା?
ଅଛି।
ମିଳିଗଲା ଯାହା ଆଉ ଫାଇନାଲି, ନହେଲେ ନାମ ନେଇଥାନ୍ତେ। ମାଛ କଣ କରୁଛ? ହଁ।
ସବୁ ସେଇଠି। ମୁନି, ଠାକୁର ଫଟୋ ପୁରା ସଜାଡ଼ି ଦେ, କାଲି ପୂଜା ହବ। ଠାକୁର ଫଟୋ ସଜାଡ଼ି ପୁଅର ନେଇଯା, ପୁଅର ନେଇଯା। ଠାକୁରଙ୍କୁ ସବୁ ମୁକୁଟ ଫୁକୁଟ ସବୁ ପିନ୍ଧେଇ ଦେ। ପୁଅର ନେଇଯା।
ନହେଲେ ପୁଅ ନେଇଯା।
ପୁଅ ପାଖେ ମୁଁ ଝୁଅକୁ ଛାଡ଼ିକି ଆଇଛି। ସେ କହିଲେ ଆଉ ଚାରିଟା ନା, ମୋ ମୁଣ୍ଡ ବାଇଆ ହେଇଗଲା ସେ କଣରେ।
ମୁଁ ବି ପାଗଳ। ଆକ୍ଚୁଆଲି କାଲି ପ୍ଲାନ୍ ହେଇଥିଲା 400 ଲୋକଙ୍କ ପାଇଁ। ଆମେ କିଛି ଲୋକଙ୍କୁ ଡାକି ନଥିଲୁ, ଚାରି ପାଞ୍ଚଟା ଫ୍ୟାମିଲିକି। ଆଉ ଯେତିକି ଡକା ହେଇଥିଲା ତାଙ୍କ ଭିତରୁ କିଏ ଆସିଥିଲେ, କିଏ ଆସିନଥିଲେ। ବହୁତ ଲୋକ ଆମେ ଭାବିଲୁ 400, କିନ୍ତୁ ଏତେ ଆସିନଥିଲେ, 150 ଲୋକ ଆସିଥିଲେ।
200 ପାଖ। କାଲି ଯେତିକି ଲୋକ ଆଇଥିଲେ, କେତେ ଆଇଥିବେ? 200 ଭାବିଥିଲୁ, ବଟ୍ କେହି ଆସିଲେନି। ଓକେ, ଛାଡ଼। ଆଉ ଆମର thank you so much, ଯେତିକି ବି ଆସିଲେ ସେତିକି ଖୁସି ଲାଗିଲା।
ମୁନି ପୁଅକୁ ଧରିକି ଟିକେ ସଜାଡ଼ି ଦେ।
ଆଉ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ମୁଁ ଲୁଗାପଟା ଭାଙ୍ଗ।
ଲୁଗାପଟା ଆମେ ଗଲେ ଖାଲି ଠାକୁର ଫଟୋ ସଜା।
ଟାଟା ସମସ୍ତଙ୍କୁ।